ହଠାତ୍ ହେଲିକପ୍ଟରରୁ ନଦୀ ପାଣିକୁ ଏମିତି ଡେଇଁଲେ ଯବାନ।
ଏବେ ଧରଲା, ଧରଲା ଏବେ।
ହେଲିକପ୍ଟର ଉଡ଼ି ଉଡ଼ି ଆସିଥିଲା, ଘଡ଼ ଘଡ଼ ଗର୍ଜନ କରି ନଦୀ ଉପରେ ଠିଆ ହୋଇଥିଲା। ପରେ ଗାଁ ଲୋକଙ୍କ ଆଗରେ ଜଣେ ଯବାନ ହେଲିକପ୍ଟରରୁ ସିଧା ନଦୀକୁ ଡେଇଁ ପଡ଼ିଥିଲେ। ହଁ ଦର୍ଶକ ବନ୍ଧୁ, ନଦୀ ଚାରିପଟେ ଗାଁ ଲୋକ ଜମା ହେଇଥିଲେ। ଗାଁ ଲୋକ ନିଜ ନିଜ ମୋବାଇଲରେ ଭିଡ଼ିଓ ମଧ୍ୟ କରୁଥିଲେ। ତାରି ଭିତରେ ହେଲିକପ୍ଟର ଉଡ଼ି ଉଡ଼ି ଆସିଲା। ସେଇ ହେଲିକପ୍ଟର ଭିତରୁ ଜଣେ ଯବାନ ସିଧା ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଏମିତି କାହିଁକି ଘଟିଥିଲା? କାହିଁକି ହେଲିକପ୍ଟରଟି ନଦୀ ମଝିରେ ଆସି ଠିଆ ହୋଇଥିଲା? ଆଉ କାହିଁକି ହେଲିକପ୍ଟର ଭିତରୁ ଯବାନ ଜଣକ ନଦୀ ପାଣିକୁ ଡେଇଁଥିଲେ? ତାହା ଯେତେବେଳେ ଆଲୋଚନା ହେଇଥିଲା, ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସାବେରୀ ନଦୀର ଦୃଶ୍ୟ। ଗତ 2 ଦିନ ପୂର୍ବରୁ ଜଣେ ଇର୍ମା ନାମକ ଯୁବକ ଏହି ସାବରୀ ନଦୀ ପାର ହୋଇ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲା। ଦେଶୀ ଡଙ୍ଗା ନେଇ ଯାଇଥିବା ବେଳେ ପାଣି କମ୍ ଥିଲା, ସେଥିପାଇଁ ସିଏ ନଦୀକୁ ପାର ହୋଇଯାଇଥିଲା। କିନ୍ତୁ ସମ୍ପର୍କୀୟଙ୍କ ଘରୁ ନିଜ ଘରକୁ ଫେରିଲା ବେଳେ ସେତେବେଳେ ନଦୀର ପାଣି ବଢ଼ି ଯାଇଥିଲା। ଆଉ ଯୁବକ ସେହି ଦେଶୀ ଡଙ୍ଗାରେ ପୁଣି ଥରେ ନଦୀ ପାର ହେଇ ଆସିଲା ବେଳେ ଡଙ୍ଗାଟି ସେ ପାଣିରେ ବୁଡ଼ି ଯାଇଥିଲା, ଯାହାଫଳରେ ଇର୍ମା ନାମକ ଯୁବକ ଗଛର ଡାଳ ଧରି ଗୋଟିଏ ଚଟାଣ ଉପରେ ଠିଆ ହୋଇପଡ଼ିଥିଲା। କିନ୍ତୁ ଦେଖୁ ଦେଖୁ ନଦୀର ସ୍ରୋତ ଯେମିତି ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ଯୁବକ ଜଣକ ଭୟଭୀତ ଅବସ୍ଥାରେ ସେଇ ଚଟାଣ ଉପରେ ଆଉ ନଦୀ ପାଣି ଭିତରେ 24 ଘଣ୍ଟା ସମୟ ବିତାଇଥିଲା। ଭୋକ ଉପବାସରେ 24 ଘଣ୍ଟା ବିତିଲା ପରେ ଯୁବକ ଯେମିତି ଛଟପଟ ହେଉଥିଲା, ବଞ୍ଚାଅ ବଞ୍ଚାଅ କହି ନଦୀ ଭିତରେ ଯୁବକ ଚିତ୍କାର ମଧ୍ୟ କରୁଥିଲା। ଯାହାଫଳରେ 24 ଘଣ୍ଟା ପରେ କିଛି ସ୍ଥାନୀୟ ଲୋକ ଯୁବକଙ୍କୁ ଦେଖି ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିଥିଲା, ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଇର୍ମା ଯେଉଁ ସ୍ଥାନରେ ଫସି ରହିଥିଲା, ସେହି ସ୍ଥାନରୁ ଦମକଳ ବାହିନୀ ତାକୁ ଉଦ୍ଧାର କରିବା ପାଇଁ ଅସମର୍ଥ ହୋଇଯାଇଥିଲେ। ପରେ ଦର୍ଶକ ବନ୍ଧୁ, ଯେତେବେଳେ ହେଲିକପ୍ଟର ଆସିଥିଲା, ହେଲିକପ୍ଟରରେ ଭାରତୀୟ ଯବାନ ସିଧା ହେଲିକପ୍ଟରରୁ ଯୁବକ ପାଖକୁ ପହଞ୍ଚିଥିଲେ, ସେତିକି ବେଳେ ଯୁବକ ଉଦ୍ଧାର ହୋଇପାରିଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଟାପକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋତାମୋଟେରୁ ଗ୍ରାମ ପାଖରେ ଥିବା ଏହି ସାବରୀ ନଦୀରେ। ସାବରୀ ନଦୀରୁ ଯେତେବେଳେ ଯୁବକ ଇର୍ମାକୁ ଦମକଳ ବାହିନୀ ମଧ୍ୟ ଉଦ୍ଧାର କରିପାରିନଥିଲା, ଖବର ପାଇ ପରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ମଧ୍ୟ ପହଞ୍ଚିଥିଲେ। ଆଉ ସଙ୍ଗେ ସଙ୍ଗେ ସୁକୁମା ଏସ୍ପି ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଯୁବକକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ସଙ୍ଗେ ସଙ୍ଗେ ଜଗଦଲପୁର ବାୟୁସେନାର ହେଲିକପ୍ଟର MI-70କୁ ନଦୀ ମଝିକୁ ପଠାଯାଇଥିଲା। ପରେ ସେହି MI-70 ହେଲିକପ୍ଟରରୁ ଭାରତୀୟ ଯବାନ ଆସିଥିଲେ ଏବଂ ସେହି ଯୁବକକୁ ନଦୀ ଭିତରୁ ଉଦ୍ଧାର କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଶ୍ୟ ଗାଁ ଲୋକମାନେ ନିଜ ମୋବାଇଲରେ ରେକର୍ଡ କରୁଥିବା ବେଳେ ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଗୋଟିଏ ବାୟୁସେନା ନିଜ ଜୀବନକୁ ବାଜିରେ ଲଗାଇ ଯୁବକର ଜୀବନକୁ ବଞ୍ଚାଇଥିଲେ, ତାକୁ ନେଇ ସବୁଆଡ଼େ ମଧ୍ୟ ଚର୍ଚ୍ଚା ହେଉଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.